ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ମାମାର ପାର୍ଟି ଛୁଟି ହେଲା, ଏବେ ମାମା ଘରକୁ ଆସିଲା, ଆମେ ଯାଉଛୁ ଟିକେ ମନ୍ଦିର। ତ ମନ୍ଦିର ପାଇଁ ମାମା ପୁରା ପ୍ରସ୍ତୁତ, ରେଡ଼ି ହେଇକି ଠିଆ ହେଇଛି। କୁଆଡ଼େ ଗଲା ମାମନ? ଆସୁନୁ। ଦେଖ, ଏଇଠି ଅଛି ମାମା ଠିଆ ହେଇଛି, ହେଲା କି ମନ୍ଦିର ଯିବ ବୋଲିକି ଗାଡ଼ିରେ। ହେଲା କି? ଆମେ ଏବେ ମନ୍ଦିର ଚାଲିଲୁ। ପୁରା ମନ୍ଦିର ଯିବ ବୋଲି ପୁରା ରେଡ଼ି ହେଇକି ଠିଆ ହେଇଛି। ଇଏ ଆଜି ମନ୍ଦିର ଯାଉଛି। ମାମନା, ଆଜି ମନ୍ଦିର କାହିଁ ଯାଉଛୁ ତୁ ତ?
ଆଜି ଗୋଟେ ଇଚ୍ଛା ହେଇଛି, ଯାଉଛି ଆଉ।
ଇଚ୍ଛା ହେଇଛି ନା ଆଉ କିଛି ଅଛି?
ନା, ଆଉ କିଛି।
ଆଉ କିଛିଟା ଅଛି। ଆଉ ବୋଧେ ସିଏ ଏବେ କହିବନି, ରାତି ବେଳକୁ କହିବ ମୁଁ ଭାବୁଛି। ହେଲା କି? କାହିଁକିନା ସେ ରାତି ବେଳକୁ କହିବ, ଏବେ କିଛି ସେ କହିବନି। ଆମେ ଏବେ ଚାଲିଲୁ ଏଇ ଗାଡ଼ିରେ, ଦେଖନ୍ତୁ। ହେଲା, ମୋର ଛୋଟିଆ ସଂସାରରେ ଛୋଟିଆ ଗାଡ଼ି, ହେଲା କି? ଆମେ ଏବେ ଯାଉଛୁ। ହଁ ତ ଚାଲ ଚାଲ, ଲେଟ୍ ହେଲାଣି ତ ଚାଲ। ମାମନ, ଯିବା।
ଚାଲ, 9ଟା ବାଜିଲାଣି, ଆସିଲେ କାମ।
ଓ ହଉ। ଏବେ ଆମେ ପୁରା ବାହାରିଲୁ ଫାଇନାଲ ମନ୍ଦିର। ତ ମନ୍ଦିର କ'ଣ ପାଇଁ ଯାଉଛୁ, କିଛି କହିବୁନି ନା କ'ଣ?
ଆଜି ହେଉଛି ଆମ ମ୍ୟାରେଜ ଆନିଭର୍ସରୀ, ସେଥିପାଇଁ ଆମେ ସକାଳୁ ସକାଳୁ ମନ୍ଦିର ଯାଉଛୁ, ଠାକୁରଙ୍କ ଦର୍ଶନ କରିବୁ। ଆଉ ଯେହେତୁ ଘରେ ମେମ୍ବର୍ସ କମ୍ ଅଛନ୍ତି, କେହି ନାହାନ୍ତି ଆମ ଘର ମେମ୍ବର ସବୁ, ସେଥିପାଇଁ ପ୍ଲାନିଂ କିଛି ହଉନି। ଦେଖିବା ରାତିକି କ'ଣ କରିବା। ଯଦି ଡିମାଣ୍ଡ କଲେ ହବ, ଯଦି ଡିମାଣ୍ଡ ନ କଲେ ଆମେ ସେ ଭାତ ତରକାରୀ ଖାଇଦେଇ ଶୋଇପଡ଼ିବୁ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ବିବାହ ବାର୍ଷିକ ଆଜି 10 ବର୍ଷ ହେଇଗଲା। ଆମେ ଦୁଇ ଜଣ ବିବାହ କରିବା 10 ବର୍ଷ ହେଇଗଲାଣି। ଯାହା ହଉ, 10 ବର୍ଷର ସଂସାର ଆମର ମାନେ ସୁଖ ଶାନ୍ତିରେ ଚାଲିଛି। ତା ଭିତରେ ବି 7 ବର୍ଷର ମୋର ଗୋଟେ ଝିଅ। ଯାହା ହଉ, ମୋ ଝିଅ ତ ଏବେ ଅଛି ବାଲେଶ୍ୱରରେ, ଆଜି ଆସୁଛି ଆମ ପାଖକୁ। ମୋ ଝିଅ ଆସିଲା ପରେ ମୁଁ ରାତିକି ଭିଡ଼ିଓ ନିହାତି କରିବି। ତ ଏବେ ଆମେ ମନ୍ଦିର ଯାଉଛୁ, ତ ଆପଣମାନଙ୍କ ଟିକେ ଆଶୀର୍ବାଦ କରନ୍ତୁ ଆମ ଉପରେ। ତ ଯଦି ଆମ ବ୍ଲଗ୍ଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଆମେ ଯାଉଛୁ ମନ୍ଦିର। ତ ଏବେ ଆମେ ଆସି ପହଞ୍ଚିଗଲୁ କଥାକୁଆ ମହାବୀର, ଯାହାକି ନିଆଳି ମାଧବ ପାଖରେ କଥାକୁଆ ମହାବୀର। ତ ଆପଣମାନେ ପ୍ରାୟ ମୋ ୟୁଟ୍ୟୁବ୍ ବ୍ଲଗ୍ରେ ଦେଖିଥିବେ କଥାକୁଆ ମହାବୀର ଭିଡ଼ିଓ। ଯାହା ବି ହଉ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ମହାବୀର ହେଉଛନ୍ତି ମୋର ପ୍ରିୟ ଠାକୁର। ତ ସେଇଥିପାଇଁ ମୁଁ ମାମାଙ୍କୁ କହିଲି, ଆମେ ଫାଷ୍ଟ ଯିବା ମହାବୀରଙ୍କ ପାଖକୁ, ତାପରେ ଆଉ ଯାହା ଅବଶିଷ୍ଟ ରହିଲା, ଆମ ଘର ପାଖାପାଖି ଯେତିକି ଠାକୁର ରହିଲା, ଆମେ ବୁଲାବୁଲି କରିକି ଆସିବା। ତ ମାମାକୁ ଆଣିକି ମୁଁ ଆସି ପହଞ୍ଚିଥିଲି କଥାକୁଆ ମହାବୀରଙ୍କ ପାଖରେ। ସେଇ ମହାବୀରଙ୍କ ଆଶୀର୍ବାଦ ଓ ମହାବୀରଙ୍କର ପ୍ରେରଣା, ମାନେ କହିଲା ଭଳିଆ ମୋ ପାଖରେ ଗୋଟେ ଗୁରୁ ଭଳିଆ ମହାବୀର। କାହିଁକିନା ମୁଁ ବହୁତ ମହାବୀର କେବେ ମାନୁଛି ବା ମାନେ ଆଗରୁ ବି, ଏବେ ବି ମାନୁଛି। ତ ଏଇ କଥାକୁଆ ମହାବୀର ମନ୍ଦିର ଆପଣମାନେ ତ ପ୍ରାୟ ମୋ ବ୍ଲଗ୍ରେ ଦେଖିଥିଲେ। ମୁଁ ଏବେ ଆସିଛି ମାମାକୁ ଆଣିବି, ଆପଣମାନେ ଦେଖୁଛନ୍ତି। ତ ମହାବୀରଙ୍କ ଦର୍ଶନ କରିସାରିବା ପରେ ମୁଁ ମାମାକୁ କହିଲି, ମାମା, କେବେ କ'ଣ କରିବା ନା ଆମେ ଚାଲ ଆଉ କେଉଁ ମନ୍ଦିର ଯିବା। ତ ମହାବୀରଙ୍କ ଦର୍ଶନ ସରିଲା ପରେ ଆମେ ଆସିଥିଲୁ ଆମର ଅମରେଶ୍ୱର, ଯେଉଁଟାକି ଆମ ଘର ପାଖରୁ ମାତ୍ର 2-3 କିଲୋମିଟର ଦୂର ଅମରେଶ୍ୱର ମନ୍ଦିର ବା ଶିବ ମନ୍ଦିର। ଠାକୁର ଅମରେଶ୍ୱର ଠାକୁର ବହୁତ ବହୁତ ବଡ଼ ଠାକୁର। ତ ସେଇଥିପାଇଁ ମାମାକୁ ଆଣିକି ଆସିଲେ ଅମରେଶ୍ୱର ମନ୍ଦିର। ମୁଁ କହିଲି ଚାଲ ଯିବା ଏଠି ଅମରେଶ୍ୱର ମନ୍ଦିର ବୁଲିବା। ସେଇ ଶିବଙ୍କ ଠାକୁର କହିଲା ଭଳିଆ କୋପେ ବର ନାହିଁ ତ ତୋପେ ବର, ଯେଉଁ ଶିବ ଠାକୁର କୁହନ୍ତି କୋପେ ବର ନା ତୋପେ ବର, ତ ସେଇ ଶିବ ଠାକୁରଙ୍କ ପାଖକୁ ଆମେ ଆସିଥିଲୁ। ଯାହା ବି ହଉ, ଶିବ ଠାକୁରଙ୍କ ପାଖରେ ଟିକେ ବୁଲାବୁଲି କରିକିରି ନିଜର ମନସ୍କାମନାକୁ ଠାକୁରଙ୍କୁ ଜଣେଇକିରି ଆମେ ଘରକୁ ଯିବା ବାହାରିଲୁ। ତ ମାମାଙ୍କୁ ମୁଁ କହିଲି, ଫାଷ୍ଟ ଆଗ ଟିକେ ଶିବ ଠାକୁରଙ୍କ ଭିତରକୁ ଯାଅ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାର, କାରଣ ଏ ବର୍ଷ ତୁମର ଫେର ନୂଆ ପାର୍ଟି, ନୂଆ କଳାକାର, ନୂଆ ସାଥୀ ସମସ୍ତେ ରହିବେ ତୁମ ସହିତ। ମୋର ବି ନୂଆ ପାର୍ଟି। ଯାହା ବି ହଉ, ଠାକୁରଙ୍କ ପାଇଁକି ଆଶୀର୍ବାଦ ନେଇକି ଆମେ ନିଜ କାମକୁ ଆଗକୁ ଯିବା ପାଇଁକି ଚେଷ୍ଟା। ତ ଯାହା ହଉ, ପ୍ରଭୁଙ୍କ ଦର୍ଶନ ସରିଲା ଆଜି। ଏବେ ଶିବ ଠାକୁରଙ୍କ ଦର୍ଶନ ସରିଲା। ଫାଷ୍ଟ ମହାବୀର ସରିଲେ, ଶିବ ଠାକୁର ସରିଲେ, ଦର୍ଶନ କରିସାରିଲି। ତ ଶିବ ଠାକୁରଙ୍କ ଦର୍ଶନ କରିସାରିଲା ପରେ ମାମାଙ୍କୁ ପଚାରିଲି, ଏବେ କ'ଣ, ଏବେ ଘରକୁ ଯିବ ନା ଆଉ କେଉଁ ଠାକୁରଙ୍କ ପାଖକୁ ଯିବ? କହିଲେ, ନାଇଁ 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 ନାଇଁ, ମୁଁ କିନ୍ତୁ ସାଇବାବାଙ୍କ ପାଖକୁ ଯିବି। ମୁଁ କହିଲି, ଠିକ୍ ଅଛି। କାହିଁକି ସିଏ ଯେତେବେଳେ ସାଇବାବାଙ୍କୁ ଦର୍ଶନ କରିବାକୁ ମୁଁ କହିଲେ, ମୁଁ ତାକୁ କାହିଁ ବା ମନା କରିବି? କାରଣ ସିଏ ବହୁତ ସାଇବାବାଙ୍କୁ ଭଲ ପାଏ। ତ ନିହାତି ଯେତେବେଳେ ବି ସେ ଘରକୁ ଆସେ, ପ୍ରାୟ ସାଇ ମନ୍ଦିର ହିଁ ଯାଏ। ତ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ଆଜି ଭଳିଆ ଦିନରେ କାହିଁକି ଆମେ ମନା କରିବା, ଚାଲ ଯିବା ସାଇ ମନ୍ଦିର ଟିକେ ବୁଲି ପଡ଼ିକି ଆସିବା। ଏଇ ଆମ ଘର ପାଖରୁ ଅଳ୍ପ ଦୂରରେ ବି ସାଇ ମନ୍ଦିର ଅଛି। ଯାହା ହଉ, ଯାଇଥିଲୁ ସେଠି ବାବାଙ୍କ ପାଖକୁ, ବାବାଙ୍କୁ ଦର୍ଶନ କଲୁ, ବାବାଙ୍କ ପାଦୁକା ଛୁଇଁଲୁ। ତ ଯାହା ବି ହଉ, ବାବାଙ୍କ ପାଖକୁ ଗଲେ ଗୋଟେ ସ୍ୱତନ୍ତ୍ର ନିଆରା। କାହିଁକିନା ମୁଁ ବହୁତ ଅନୁଭବ କରିଛି, ବାବାଙ୍କ ପାଖକୁ ଗଲେ ମୋତେ ଗୋଟେ କେମିତି କେମିତି ଗୋଟେ ଲାଗେ, ଫିଲ୍ ବି ହୁଏ ଯେ ନାଇଁ, ମୋ ମନର କାମନା କିଛି ନା କିଛି ପୂର୍ଣ୍ଣ ହେବ ନିହାତି।
ତ ସେଥିପାଇଁ ମୁଁ ପ୍ରାୟ 5-10 ମିନିଟ୍ ବାବାଙ୍କ ପାଖରେ ବସେ ଏବଂ ବାବାଙ୍କ ପାଖକୁ ବି ଯାଏ। ଯାହା ହଉ, ବାବାଙ୍କୁ ଦର୍ଶନ କରିସାରିବା ପରେ ମୁଁ କହିଲି, ଏବେ କ'ଣ କରିବା କହୁଛ କୁହ, ଏବେ ଘରକୁ ଯିବା? କହିଲେ, ନାଇଁ, ସାମ୍ନାରେ ବା ଜଗନ୍ନାଥ ମନ୍ଦିର ଅଛି। ତ ସେଥିପାଇଁ ବି ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲୁ। ଯାହା ହଉ, ପ୍ରଭୁ ବାସୁଦେବଙ୍କ ପାଖରେ ଯାଇକିରି ଦର୍ଶନ କରିକିରି, ବାସୁଦେବଙ୍କର ଆଶୀର୍ବାଦ ନେଇକିରି ଆମ ଜୀବନ, ଦାମ୍ପତ୍ୟ ଜୀବନ କେମିତି ଆଗକୁ ଆଗକୁ ଭଲରେ ଚାଲିବ, ଯାଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରିକି ତାଙ୍କ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଲୁ। ଯାହା ହଉ ପ୍ରଭୁ, ଆଜିକି 10 ବର୍ଷ ହେଲାଣି ଆମ ସଂସାରକୁ ତୁମେ ଠିକ୍ ଭାବରେ ଚଳେଇଛ, ଆଗକୁ ମଧ୍ୟ ଏମିତି ଠିକ୍ ଭାବରେ ଚଳେଇବ ବୋଲି ମୋର ଆଶା ଓ ବିଶ୍ୱାସ। ସେଇ ଭଗବାନଙ୍କ ଉପରେ ସାହା ଭରସା ଅଛି। ଯାହା ହଉ, ସକାଳୁ ସକାଳୁ ଆଜି ମନ୍ଦିର ବୁଲା ସଇଲା। ଆକୁ ଏତେ ଭୋକ କଲା, ଇଏ ମାନେ କଦଳୀ ମୁଁ ଖାଇଲାଣି।
ଠାକୁରଙ୍କ ଭୋଗ।
ଠାକୁର ଭୋଗ ତ ଆକ୍ଚୁଆଲି ତାକୁ ଭୋକ କଲାଣି। ତ ବର୍ତ୍ତମାନ ସମୟ 10ଟା ବାଜିଲାଣି। ଯାହା ହଉ, ସବୁ ଠାକୁରଙ୍କ ପାଖରେ ଟିକେ ବୁଲି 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 ଆସିଲୁ। ଆଜି ଦିନର ପ୍ରୋଗ୍ରାମ୍, ସକାଳ ପ୍ରୋଗ୍ରାମ୍ ଏତିକି ଶେଷ ହେଲା। ତ ଏବେ ଆମେ ଯାଉଛୁ ଆମ ଘରକୁ। ବାଏ। ତୁ ବାଏ କହିବୁ?
ବାଏ।
ଆକୁ କହିଲେ କହିବ। ହଉ, ବାଏ।